ଆଜ୍ଞା ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ। ନିକଟରେ ଘଟିଯାଇଛି ଏକ ଆଲୋକର ପର୍ବ ଦୀପାବଳି। ଆପଣମାନେ ସମସ୍ତେ ଜାଣନ୍ତି, ଗାଁରୁ ସହର ପର୍ଯ୍ୟନ୍ତ, ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଅତି ଆନନ୍ଦରେ ଖୁସିରେ ଏହି ଦୀପାବଳିକୁ ଅତି ଆନନ୍ଦରେ ପାଳନ କରିଯାଇଛନ୍ତି। ଆଉ ଏପରି କିଛି ଲୋକ ଅଛନ୍ତି ଯିଏକି ଭିନ୍ନ ଧରଣ ମଧ୍ୟ ପାଳନ କରିଯାଇଛନ୍ତି। ଆଜି ଆମେ ଷ୍ଟୁଡ଼ିଓକୁ ଏହିପରି ଏକ ବ୍ୟକ୍ତିତ୍ୱଙ୍କୁ ଡାକିଛୁ, ଯିଏକି ତାଙ୍କର ସେ ପରିଚିତ ଏମ୍ କେ ନାମରେ। ତାଙ୍କଠାରୁ ଆମେ ସମସ୍ତ ଘଟଣା ବୁଝିବା, କିପରି ଭାବରେ ସେ ଏ ବର୍ଷ ଏ ଦୀପାବଳିକୁ କଟେଇଛନ୍ତି। ଆଉ ସେ ମଧ୍ୟ ଏଇ ଅଞ୍ଚଳର ବିଶିଷ୍ଟ ସେଲିବ୍ରିଟି। ହଁ, ଆସିଗଲେଣି, ଆସନ୍ତୁ ଆସନ୍ତୁ।
ନମସ୍କାର ଆଜ୍ଞା।
ବସନ୍ତୁ ଆଜ୍ଞା, ବସନ୍ତୁ। ନମସ୍କାର। ଆଚ୍ଛା, ସର୍ବପ୍ରଥମେ ଆପଣ ଆମ ଦର୍ଶକମାନଙ୍କୁ ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ହେଉଛି ଏମ୍ କେ, ମାନେ ମାଡ଼ୁଆ କବି।
ମାଡ଼ୁଆ କବି?
ଆଜ୍ଞା, ମାଡ଼ୁଆ କବି। କିଏ ଡାକନ୍ତି ଅଖାଡ଼ୁଆ କବି, କିଏ ଡାକନ୍ତି ଅମାନିଆ କବି, କିଏ ଡାକନ୍ତି ଫୁଲକୋବି, କିଏ ଡାକନ୍ତି ବନ୍ଧାକୋବି। ଆଜ୍ଞା, କେଉଁଥିରେ ମନ ଦୁଃଖ ନାହିଁ। ଲେଖକ ଲୋକ ଯିଏ ଯାହା ଡାକିଲେ ଡାକିଲେ, କିନ୍ତୁ ଏତିକି ଖୁସି ଲାଗେ ଲୋକମାନେ ମୋତେ ଚିହ୍ନିଛନ୍ତି, ଶ୍ରଦ୍ଧାରେ ଡାକନ୍ତି, ସେଥିପାଇଁ ଆଜ୍ଞା ମୁଁ ବହୁତ ଖୁସି।
ଆଚ୍ଛା, ଏ ବର୍ଷ ଦୀପାବଳି ଆପଣ କେଉଁ ଢଙ୍ଗରେ ପାଳନ କରିଛନ୍ତି କୁହନ୍ତୁ।
ଆଜ୍ଞା ଢଙ୍ଗ କ'ଣ, ମୁଁ ତ ଏ ବର୍ଷ ଟୋଟାଲ ପାଳି ପାଇଲି ନାହିଁ। ଆଉ ଆଜ୍ଞା ଢଙ୍ଗ କଥା କ'ଣ ପଚାରୁଛନ୍ତି?
କାହିଁକି?
ମୋର ଆଜ୍ଞା ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା ପାରାଦ୍ୱୀପରେ, 3ଟା ଷ୍ଟେଜ୍ ଥିଲା। ମୁଁ ଆଜ୍ଞା 3ଟା ଷ୍ଟେଜ୍ ସାରି ଆଇଲା ବେଳକୁ 7:30 ହେଇଗଲା। ମୋର ଗୋଟେ ପିଲାଦିନର ପ୍ରେମିକା ଜଣେ ସେଇପଟ ସାଇଡ଼୍ ମୁଁ ଅଛି, ମୁଁ ସେଇପଟରେ ଯିବା ଆସିବା କରେ ଯେତେବେଳେ ଯାଏ। ମୁଁ ଫେରିଲା ବେଳକୁ 7:30 ହେଇଯାଇଛି। ମୁଁ ଆସିଲା ବେଳକୁ ସେ ଦୀପଟା ଲଗଉଛି, ଅବଶ୍ୟ ସେ ବାହାସାହା ହେଇଯାଇଛି, ସେ ଦୀପଟା ଲଗଉଛି।
କିଏ, ପ୍ରେମିକା?
ହଁ। ମୁଁ ଆଜ୍ଞା ଯେମିତି ତାକୁ ଦେଖିଦେଲି, ମୋ ଗାଡ଼ି ତ ଭୁସ୍କିରି ବ୍ରେକ୍ ମାରିଦେଲି ଆଜ୍ଞା। ମୁଁ କାର୍ଟା ନେଇଥିଲି, କାର୍ଟା ଖରାପ ହେଇଗଲା। ସେମାନେ ମୋତେ ମୋଟରସାଇକେଲ ଦେଇଥିଲେ, କହିଲେ ଆପଣ ମୋଟରସାଇକେଲ ନେଇଯାଆନ୍ତୁ, କାଲି ଆମେ ଗାଡ଼ି ସଜାଡ଼ିକିରି ନେଇ ଘରେ ପହଞ୍ଚେଇ ଦେବୁ।
ପିଲାଦିନର କଥା ଟିକେ ମନେ ପଡ଼ିଗଲା।
ମନେ ପଡ଼ିଗଲା ତ ଆଜ୍ଞା। ସେଇଠି ତ ଗାଡ଼ି ବ୍ରେକ୍ ମାରିଦେଇକି ମୁଁ ସାଙ୍ଗେ ସାଙ୍ଗେ ଓହ୍ଲେଇ ପଡ଼ିକିରି ବାହାର କଲି ଡାଏରୀ, ଲେଖିଲି ଆଉ।
ଆଚ୍ଛା ଆଚ୍ଛା, ପିଲାଦିନ କଥା ଲେଖିଲେ?
ନାଇଁ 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 ନାଇଁ, ମୋ ପ୍ରେମିକା ଯୋଉ ଦୀପଟା ଜାଳୁଥିଲା, ସେଇ ବିଷୟରେ
ପ୍ରେମିକା କଥା ଲେଖିଲେ। ତାର ଉପରେ କବି ଆରମ୍ଭ ହେଲା, କବିତା ଆରମ୍ଭ ହେଇଗଲା।
ହଁ, ଦି ପଦ ଲେଖିଲି।
ଆଚ୍ଛା, କ'ଣ ସେ କବିତା ଲେଖିଲେ ଟିକେ ପଢ଼ିଲେ ଆମ ଦର୍ଶକ ଶୁଣିବେ।
ହଁ, ସେ କବିତାଟା ଆଜ୍ଞା। ଆଚ୍ଛା ହଉ। ଦୀପାବଳିରେ ଦୀପ ଜାଳୁଥିଲା, ଦୀପାବଳିରେ ଦୀପ ଜାଳୁଥିଲା ସୁନ୍ଦରୀ ପ୍ରେମିକା ମୋର। ଦୀପାବଳିରେ ଦୀପ ଜାଳୁଥିଲା ସୁନ୍ଦରୀ ପ୍ରେମିକା ମୋର। ତାକୁ ଦେଖି ସବୁ ଭୁଲିଗଲି, କିଏ ରାସ୍ତା କିଏ ଘର।
ଓହୋ, କି ସୁନ୍ଦର।
ଆଜ୍ଞା। ଏତିକି ତ ଲେଖିଛି। ଆଉ ମୋ ପଛପଟେ ଗୋଟେ ଧୁମକିରି ସାଉଣ୍ଡ ହେଇ ଗୋଟେ ବମ ଫୁଟିଲା, ମୋ କଲମ ମୋ ଡାଏରୀ ସବୁ ଗଳି ପଡ଼ିଲା। ମୁଁ ଗାଡ଼ି ଟାଙ୍କି ଉପରେ ପକେଇକିରି ଲେଖୁଥାଏ। ମୁଁ ଆଜ୍ଞା ପଛକୁ ଅନେଇ ଦେଲା ବେଳକୁ ସେ ଗୋଟେ ବଗୁଲିଆ ପିଲା କହୁଛି, ସେ ବଡ଼ ବମଟା ନଗା, ବୁଢ଼ା ପଳେଇବ। ମୁଁ ଆଜ୍ଞା ଏତିକି ଶୁଣିଛି ତ ମାଇଲି ଷ୍ଟାର୍ଟ। ଆଉ ଏକା ଥରେ ଆଜ୍ଞା ସବୁ ଯାକ ଗିଅର ପକେଇ ଦେଇଛି ସେ ଘରେ। ଆଉ ଘରେ ପହଞ୍ଚିଲା ବେଳକୁ 9:40। ମୋ ପୁଅ କହିଲା, ବାପା ବାଣ। ମୁଁ ଆଜ୍ଞା କ'ଣ ବାଣ ଆଣିଛି? ମୋ ବେଗଟାକୁ ଖେଳେଇ ପକେଇଲେ। ଛିଣ୍ଡା ମିଣ୍ଡା କାଗଜ ଆଜ୍ଞା ଲେଖିଦିଏ, ଯେଉଁଟା ମନ ନ ମାନେ ତାକୁ ମୋଡ଼ି ମାଡ଼ିକିରି ପୁରେଇ ଦିଏ ବେଗରେ, ଫୋପାଡ଼େ ନାହିଁ ପଦାରେ। ତାକୁ ସବୁ ରଖିଛି, 2 3 ଟୋକେଇ ହେଲେ ପୁଣି ତା ଦେହରୁ କିଛି କଲେକ୍ସନ୍ କରେ। ସେଟା ତା ମା କହିଲା, ବାଣ ବାଣ ସେଇଥିରେ ଅଛି, ଏହା ଛିଣ୍ଡା କାଗଜ ଗୁଡ଼ାକ ବିଗିଡ଼ା ବିଗିଡ଼ି କଲେ ଆଜ୍ଞା। ବହୁ କଥା ସେଗୁଡ଼ା କହିହେବନି। ବାପାଙ୍କୁ କହିଲି, ବାପା ଏମିତି ଷ୍ଟେଜ୍ ପ୍ରୋଗ୍ରାମ୍ ସାରି ଆଇଲା ବେଳକୁ ଟିକେ ଡେରି ହେଇଗଲା। କହିଲା, ହଉ ହଉ, ତୁ ଯା ଯା ଯା, ବମଟା ନଗେଇଦେ, 10ଟା ବାଜିଗଲା, ଯା ନଗେଇଦେ। ଆଜ୍ଞା ଆମର ଗୋଟେ ପରମ୍ପରା ଅଛି। ଆମ ଜେଜ ଫୁଟଉଥିଲେ, ବାପା ଫୁଟଉଥିଲେ ବଡ଼ ବମ। ଆଜ୍ଞା ମୁଁ ଫୁଟଉଛି, ଫୁଟେଇ ଦେଲେ ଆଉ ଗାଁ ଲୋକ ଆଉ କେହି ଫୁଟେଇବେ ନାହିଁ।
ବଡ଼ ବମ
ଶେଷ, ହଁ ଶେଷ। ଆଉ ଶେଷରେ ମୁଁ 10ଟା ବେଳକୁ ଫୁଟାଏ ଆଜ୍ଞା। ଆଉ କ'ଣ ସେ କଥା କହିବି, ସେ ବମଟା ତା ରଞ୍ଜକ ଏଡ଼େ ବଡ଼ ଆଜ୍ଞା, ଆମର କାଉଁରିଆରେ ନାଗେନି, ଆମେ ହାତରେ ନଗଉ। ମୁଁ ତ ନଗେଇ ଦେଇଛି, ସେ ରଞ୍ଜକ ଥିର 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 ହେଇ ଜଳିକି ଯେତେବେଳେ ଢୋକିରି ଫୁଟିଲା ଆଜ୍ଞା, ପୋଲିସ ଗାଡ଼ିଟା ଆସୁଥିଲା। ଆଉ
ପୋଲିସ ଗାଡ଼ି କ'ଣ?
ଆଜ୍ଞା, ଜାଣିନାହାନ୍ତି କି କ'ଣ ନିୟମ କରିଛନ୍ତି, 10ଟା ପରେ ଆଉ ବାଣ ଫୁଟିବ ନାହିଁ। ଆଜ୍ଞା, ସେ ବମଟା ଫୁଟିଲା ବେଳକୁ 10ଟା 2 ହେଇଯାଇଛି। ପୋଲିସ ଗାଡ଼ିଟା ଆସିଗଲା, ଇଏ ଛୁଆ ସବୁ ଦୌଡ଼ି ପଳେଇଗଲେ। ସିଏ ଡାକ ମାରିଲେ, ମୁଁ ବି ସେ ଯାଏ ଜାଣିପାରୁନି ପୋଲିସ ଗାଡ଼ି ବୋଲି। ସେ ମୋତେ ଯେତେବେଳେ ଡାକିଲେ ଇଆଡ଼େ, ମୁଁ କହିଲି ବୋଧେ କିଏ ପ୍ରୋଗ୍ରାମ ବାଲା, ଷ୍ଟେଜ୍ ପ୍ରୋଗ୍ରାମ ବାଲା ଆସିଛନ୍ତି, ମୋତେ ଚିହ୍ନିଛନ୍ତି। ଆଉ ଆଜ୍ଞା, ମୁଁ ଯେତେବେଳେ ଯାଇ ପହଞ୍ଚିଗଲି, ଦେଖିଲା ବେଳକୁ ପୋଲିସ ବାଲା କହିଲେ, ବସ ବସ, ଗାଡ଼ିରେ ବସ। ମୋତେ ନେଇ ଚାଲିଗଲେ। ଆଉ ଆଜ୍ଞା, ଭାରି ଇଚ୍ଛା ଥିଲା, ଦିନ ସାରା ଜଳଖିଆ ଖାଇଥିଲି, ରାତିରେ ମଣ୍ଡା ପିଠା ହେଇଛି ଘରେ, ଖାଇବି ଗଣ୍ଡାଏ। ଆଜ୍ଞା, ନେଇ ଚାଲିଗଲେ, ଥାନାରେ ବସେଇଦେଲେ।
ଥାନାକୁ ନେଇଗଲେ?
ବସେଇଦେଲେ, 12,575 ଟଙ୍କା ଫାଇନ୍ କଲେ। 10ଟା ପରେ ବାଣ ଫୁଟେଇଛି ବୋଲି।
ଆପଣ ତାଙ୍କୁ ଦେଲେ?
ଆଜ୍ଞା, ଦେବି ନାହିଁ, ନଦେଲେ କ'ଣ ଆସିପାରିବି ନା? ମୋ ପାଖରେ କ'ଣ ପଇସା ଥିଲା? ସେ ସାହୁ ବାବୁଙ୍କୁ ଫୋନ୍ କଲି। ମୁଁ କହିଲି, ଆଜ୍ଞା, ଆଉ କ'ଣ କରିବା, ଆଉ ଟିକେ ଆଉ ପଇସାଟା ଦିଅନ୍ତୁ। ଆଉ ଯାହା ହଉ, ଭାରି ଦୟା ପରବଶ ଲୋକ ସିଏ ଆଜ୍ଞା, ପଇସା ନେଇ ଆସିଲେ। 2:30, 2:45ରେ ଆସିକି ସେ ପହଞ୍ଚିଲେ। ଯାହା ହଉ, ପଇସା ପତ୍ର ଦେଇ ରସିଦ ଫସିଦ କାଟିଲା ବେଳକୁ ହେଇଗଲା 4:30 ବାଜିଗଲା। ଆଜ୍ଞା, ଯେମିତି ପଇସା ଦେଇ ସାରିଛି, ସେ ଅଫିସର ଯିଏ ଆଇଲେ, କହିଲେ, ରେ ରେ ଏମକେ, ଆପଣ କ'ଣ ଏଠି? ମୁଁ କହିଲି, ଆଜ୍ଞା, ଗୋଟେ ନା କ'ଣ କାମରେ ଆଇଥିଲେ? ମୁଁ କହିଲି, ନାଇଁ ଆଜ୍ଞା, ବମଟା ଫୁଟେଇଦେଲି ମୋତେ ଧରି ଆଣିଥିଲେ। ନା, ହଉ, ଯାଆନ୍ତୁ ଯାଆନ୍ତୁ। ମୁଁ କହିଲି, ଆଜ୍ଞା, ଦେଇସାରିଲିଣି, ଫାଇନ୍ ଦେଇସାରିଲିଣି। ନା, ଟିକେ ମୋତେ ଫୋନ୍ କରିବା କଥା ନା। ଆଉ ଭାରି ଭଦ୍ରଲୋକ ସେ ଅଫିସର, ଆମର ସମ୍ପର୍କୀୟ ଲୋକ ଆଜ୍ଞା, ମୋତେ ଦେଖିଛନ୍ତି ବହୁତ ଷ୍ଟେଜରେ କେଉଁଠି। କହିଲେ, ଏ ଗାଡ଼ିରେ ନେଇଯାଅ, ଛାଡ଼ି ଦେଇ ଆସିବ। ଆଜ୍ଞା, ମୋତେ ଆଣିଲେ ଗାଡ଼ିରେ ଛାଡ଼ିବାକୁ। ଯେତେବେଳେ ଛାଡ଼ି ଦେଇଗଲେ, ମୁଁ ଆଇଲା ଆଉ ମୋ ସ୍ତ୍ରୀ ଦାଣ୍ଡ ଓଳଉଛି। ସେ ଯେମିତି ଦେଖିଲା, ମୁଁ ଭାବିଲି ଖୁସି ହେଇଯିବ, କହିବ ଯାହା ହଉ ରାତି ସାରା ନିଦ୍ରା ହେଇକି ଆଇଲି। ମୋତେ କହିଲା, ପଳେଇ ଆଇଲ? ମୁଁ କହିଲି, ଆଉ କ'ଣ ଆସିନଥାନ୍ତି, ରହିଥାନ୍ତି ନା? ମୁଁ ଭାବିଥିଲି 3-4 ଦିନ ରହିବ ବୋଲି, କାହିଁକିନା ସକାଳୁ ଯେଉଁଠି ଜାମା ଜାଡ଼ ପିନ୍ଧି ଚାଲି ଯାଉଛ, ସିଆଡ଼େ ଗ୍ରାସେ ମାରିଦେଇ ଚାଲି ଯାଉଛ, ଘରେ କ'ଣ ହେଉଛି ତୁମେ କ'ଣ ଜାଣିପାରୁଛ କିଛି? 3-4 ଦିନ ରଖିଥାନ୍ତି ଯଦି ମୋ ମନଟା ଖୁସି ହେଇଥାନ୍ତା। ଆଜ୍ଞା, ଏଇଭଳିଆ କଥା ଆଜ୍ଞା, ମୋ ପରିସ୍ଥିତି ଏଇଆ। ଆଉ ମୁଁ ଜଣେ ଛୋଟ କବି ଆଜ୍ଞା, କ'ଣ ଆଜ୍ଞା ସେ କଥା କହିବି।
ତାହେଲେ ଆଲୋକର ପର୍ବ ଦୀପାବଳିକୁ ଆପଣ ଏହିପରି ଭାବରେ କାଟିଦେଲେ?
ଆଜ୍ଞା, କାଟିଲି କହୁଛି, ମୁଁ ଟୋଟାଲି ବଡ଼ ବଡ଼ୁଆ ଡାକି ପାଇଲି ନାହିଁ। ମୁଁ ପୁରା ଥାନାରେ କାଟିଲି ରାତି ଆଜ୍ଞା। ଆଉ ଆଲୋକର ପର୍ବ ଦୀପାବଳି କ'ଣ ମୁଁ କାଟିବି? ମୁଁ ବଡ଼ ବଡ଼ୁଆ ଡାକି ପାଇଲି ନାହିଁ। ଆପଣ ଏଇଟା ଟେଲିକାଷ୍ଟ କରୁଛନ୍ତି କି? ଏଇଟା ଟିକେ ଏତିକ କଥା ଶୁଣେଇବେ ନାହିଁ, ଲୋକ ଜାଣିଲେ କହିବେ ଏମକେ ବଡ଼ ବଡ଼ୁଆ ଡାକି ପାଇଲେ ନାହିଁ। ଏଇଟା ଟିକେ ଲୁଚେଇ ଦେବେ।
ଆଚ୍ଛା ମିଷ୍ଟର ଏମ୍ କେ।
ଆଜ୍ଞା।
ମୁଁ ଆସିଲା ବେଳେ ଠାରୁ ଦେଖୁଛି
ଆଜ୍ଞା।
ଆପଣ ଡାଏରୀଟାକୁ ଏ ଟେବୁଲ ଉପରେ ନ ରଖିକିରି ଏମିତି କାଖରେ କାହିଁ ରଖିଛନ୍ତି?
ସିଏ ଆଜ୍ଞା ବଡ଼ ଜଘନ୍ୟ ରହସ୍ୟ। ଇଏ ଆଜ୍ଞା ଡାଏରୀ, ଆପଣଙ୍କ ଭାବୁଛନ୍ତି ଆପଣ ଏଇଟା ଡାଏରୀ ବୋଲି, ଇଏ ଆଜ୍ଞା ମୋ ସାଙ୍ଗ। ମୁଁ ଆଜ୍ଞା ରାତିରେ ଶୋଇଲା ବେଳେ ବି ୟାକୁ କାଖରେ ଜାକିଥାଏ। କି ମାତ୍ର ଯେତେବେଳେ ଗାଧେଇ ଯାଏ ଆଉ ଦୁଇ ଯାଏ, ସେତିକି ବେଳେ ଇଏ ପଦାରେ ରହେ, ନହେଲେ ଇଏ ସବୁବେଳେ ଆଜ୍ଞା ତା ଆସନଟା ଏଇଠି, ସେ ଏଇ ଜାଗାରେ ଥାଏ ଆଜ୍ଞା। ଆକୁ ଛାଡ଼ିକି ଆଜ୍ଞା ମୁଁ ରହିପାରିବି ନାହିଁ। ଆଉ ଯାଉଛି କ'ଣ ଗୋଟେ ଦେଖିଲି, ସାଙ୍ଗେ ସାଙ୍ଗେ ବାହାର କଲି, ଦେଖିଲି। ରାତିରେ ଶୋଇଥିବି, ଉଠିକିରି ବି ଦେଖିଦିଏ। ତେଣୁ ଏଇଟା ଏମିତି କାଖରେ ଥାଏ ଆଜ୍ଞା, ଆସ୍ଥାନଟା ଏଇଠି।
ତାହେଲେ ଠିକ୍ ଅଛି। ଏଥର ଆପଣଙ୍କୁ ଶେଷ ପ୍ରଶ୍ନ।
ଆଜ୍ଞା।
ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ମୁଁ ଆଜ୍ଞା ଦର୍ଶକକୁ ଏତିକି କହିବାକୁ ଚାହିଁବି, ଯାହା ଯେତେବେଳେ ନିୟମ ବାହାରୁଛି ପାଳନ କରନ୍ତୁ। ଦୀପାବଳି ଯେଉଁ ବାଣ ଫୁଟାଉଛନ୍ତି, ଛୋଟ ପିଲାମାନଙ୍କୁ ଜଗି, ଗାର୍ଡ଼ିଆନ୍ ମାନେ ଜଗିକି ବାଣ ଫୁଟାନ୍ତୁ ଆଜ୍ଞା। ବଡ଼ ବଡ଼ ବାଣ ଲାଗିବା ପୂର୍ବରୁ ଦୂରେଇକି ସତର୍କ ହେଇ ରୁହନ୍ତୁ। ବାଣ ଠାରୁ ଦୂରେଇ ରହି ଛୋଟ ଛୁଆ କେମିତି ଦୀପାବଳି ଖୁସିରେ ବାଣ ଫାଣ ଫୁଟେଇବେ, ସତର୍କ ହିସାବରେ ଜଗିକି ପାଳନ୍ତୁ। ନହେଲେ ଆଜ୍ଞା ମୋରି ଭଳି ଏମିତି ଆପଣମାନେ ବି ରାତି ସାରା ଥାନାରେ କାଟିବେ, ମୋରି ଭଳି ହଇରାଣ ହେବେ। ମୁଁ ଏତିକି ଆଜ୍ଞା କହିବି, ଆଉ କ'ଣ ଆଜ୍ଞା।
ଦେଖିଲେ ତ ଦର୍ଶକ ବନ୍ଧୁ, ଜଣେ ସେଲିବ୍ରିଟି ହେଇ ମଧ୍ୟ ସେ କିପରି ଭାବରେ ନିୟମ ନ ମାନି ଗୋଟେ ରାତି ଥାନାରେ କଟେଇଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ନିୟମ ମାନନ୍ତୁ ଏବଂ ଖୁସିରେ ରୁହନ୍ତୁ। ନମସ୍କାର।
ନମସ୍କାର ଆଜ୍ଞା, ଆସୁଛି।